ଗୋଟିଏ ନାରୀ କୋମଳ ହେଇପାରେ, ସରଳ ହେଇପାରେ, କିନ୍ତୁ ରୁଷ୍ଟ ହେଲେ କାଳରାତ୍ରି ହେଇପାରେ, ଚଣ୍ଡୀ ହେଇପାରେ, ଦୁର୍ଗା ହେଇପାରେ। କାଳରାତ୍ରି ସ୍ୱରୂପରେ ଦେବୀ ଦୁର୍ଗା ଆଜି ସପ୍ତମୀ ପୂଜା ପାଇବେ। ଦୁଷ୍ଟ ପାଇଁକି କାଳ ହେଇପାରନ୍ତି, ଭକ୍ତ ପାଇଁକି, ସାଧୁ ପାଇଁକି, ସନ୍ଥ ପାଇଁକି ମା ଦେବୀ ମା ରୂପରେ ଆଶୀର୍ବାଦ କରିଥାନ୍ତି। ଏଇ ଭୟଙ୍କର ସ୍ୱରୂପ ଦୁଷ୍ଟମାନଙ୍କ ପାଇଁକି ହେଇଥାଏ। କାଳରାତ୍ରି ସ୍ୱରୂପଙ୍କୁ ପୂଜା କଲେ କାଳ ପରିବର୍ତ୍ତନ କରି ହେଇଥାଏ, ସମୟ ପରିବର୍ତ୍ତନ ହେଇଥାଏ। କେଉଁମାନଙ୍କର ହେଇଥାଏ? ସମସ୍ତଙ୍କର ହେଇଥାଏ। ଦୁଷ୍ଟଙ୍କର ବି ସମୟ ପରିବର୍ତ୍ତନ ହେଇଥାଏ, ଦୁଷ୍ଟ ନଷ୍ଟ ହେଇଥାନ୍ତି, ମୃତ୍ୟୁ ହେଇଥାଏ, ଏଣ୍ଡ ହେଇଥାଏ। ସାଧୁଙ୍କର ଶୁଭ ସମୟ ଆସିଥାଏ, ଦୁଷ୍ଟ କବଳରୁ ଉଦ୍ଧାର କରିଥାନ୍ତି, ଯେଉଁଟାକି ମା ଦୁର୍ଗାଙ୍କର ଆବିର୍ଭାବ ହେବାର ଯେଉଁ କାରଣ ହେଉଛି ଏଇଟା। ତେଣୁ ମା କାଳରାତ୍ରିଙ୍କ ପାଖରେ ଶିବଙ୍କର ଶକ୍ତି ଅଛି, କାଳୀଙ୍କର ଶକ୍ତି ବା ଦୁର୍ଗାଙ୍କର ଶକ୍ତି ସମାହିତ। ଏଇ କାଳରାତ୍ରି ସ୍ୱରୂପ ଭୟଙ୍କର ସ୍ୱରୂପ ଥାଏ, ଦୁଷ୍ଟ ପାପୀମାନଙ୍କ ପାଇଁକି ଏଇ ସ୍ୱରୂପ ଥାଏ। ଗୋଟେ ନାରୀ କେତେ ଭୟଙ୍କର ହେଇପାରେ। ଆମର ଡେ ଟୁ ଡେ ଲାଇଫ୍ରେ ଗୋଟେ ନାରୀକୁ ଯଦି ଅଧିକ ନିର୍ଯାତନା ଦେବେ, କଷ୍ଟ ଦେବେ, ଦୁଃଖ ଦେବେ, ନିଶ୍ଚୟ ତା ଭିତରୁ ଦିନେ ଲୁହର ବା କଷ୍ଟର ଏକ ଭୟଙ୍କର ସ୍ୱରୂପ ଆସିବ। ସେ କେଉଁ ବାଟରେ ଆପଣଙ୍କୁ ଦଣ୍ଡ ଦେଇଦେବ। ଇଏ ହେଉଛି ନିଦର୍ଶନ ହେବା ପାଇଁକି କାଳରାତ୍ରି ସ୍ୱରୂପ ମାଆଙ୍କର। ଏଣୁ କାଳରାତ୍ରି ସ୍ୱରୂପକୁ ପୂଜା କରିଲେ ଆପଣ ମାଆଙ୍କର ସ୍ୱରୂପକୁ ଆଗ ଚିନ୍ତା କରନ୍ତୁ। ସହସ୍ର ଚକ୍ରରେ କୁଣ୍ଡଳିନୀର ମା କାଳରାତ୍ରିଙ୍କୁ ଧ୍ୟାନ କରାଯାଇଥାଏ ସହସ୍ରା ଚକ୍ରରେ। ଏଣୁ ମାଆଙ୍କୁ ଧ୍ୟାନ କରନ୍ତୁ। ମା ଗଧ ଉପରେ ବସିଥାନ୍ତି, ଆଖିରୁ ମୁହଁରୁ ଅଗ୍ନି ବାହାରୁଥାଏ, ଖର୍ପର ଧରିଥାନ୍ତି ମା, ଚୁଟି ବିଖିରି ହେଇକି ପଡ଼ିଥାଏ। ମାଙ୍କର ଏଇ ଭୟଙ୍କର ସ୍ୱରୂପକୁ ନତମସ୍ତକରେ ମାଙ୍କର ମନ୍ତ୍ର ଜପ କରନ୍ତୁ। ଓಂ ହ୍ରିଂ ଶ୍ରୀଂ କାଳରାତ୍ରି ଦେବେଇ ସ୍ୱାହା, ଏଇ ମନ୍ତ୍ରରେ ମାଙ୍କୁ ପୂଜା କରନ୍ତୁ। ମାଙ୍କର ଦୁର୍ଗା ଦଶ ମହାବିଦ୍ୟାରେ ହେଉଛି କାଳୀ ପ୍ରଥମ ସ୍ୱରୂପ, ହେଉଛି ପ୍ରଥମ ବିଦ୍ୟା ହେଉଛି କାଳୀ ବିଦ୍ୟା, କାଳୀ। ଏଣୁ ମାଙ୍କର ଏଇ ଶକ୍ତି ସମାହିତ କାଳୀଙ୍କର ମନ୍ତ୍ର ବି ପାଠ କରିପାରିବେ ଆପଣ। ମା ଦୁର୍ଗାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ନବାନ୍ନ ମନ୍ତ୍ର ଆଜି ପାଠ କରନ୍ତୁ। ମାଙ୍କର କାଳରାତ୍ରି ସ୍ୱରୂପରେ ମାଙ୍କୁ ପୂଜା କରନ୍ତୁ, ଧୂପ ଦୀପ ନୈବେଦ୍ୟ ଅର୍ପଣ କରନ୍ତୁ। ମାଙ୍କୁ ଋତୁଫଳ ଯେ ହେଉଛି ଏହି ସମୟରେ ପାଣି ସିଙ୍ଗଡ଼ା ଆତ ମିଳିଥାଏ, ଅଁଳା ମିଳିଥାଏ, ବିଭିନ୍ନ ଫଳ ପ୍ରସାଦ ଅର୍ପଣ କରନ୍ତୁ। ଆପଣଙ୍କୁ ବସ୍ତ୍ର ଶୃଙ୍ଗାର ଜିନିଷ, କିନ୍ତୁ କାଳରାତ୍ରି ସ୍ୱରୂପଙ୍କୁ ଆଜି ଶୃଙ୍ଗାର ଅର୍ପଣ କରିବେ ନାହିଁ। ମାଙ୍କର କୁ ମହୁ ଅର୍ପଣ କରନ୍ତୁ, ଗୁଡ଼ ଅର୍ପଣ କରନ୍ତୁ, ଏସବୁ ମାଙ୍କୁ ଅର୍ପଣ କରନ୍ତୁ। ମାଙ୍କୁ ଶାନ୍ତ ହେବା ପାଇଁକି ନିଜର ଭକ୍ତି, ନିଜ ଭିତରର ନେଗେଟିଭ୍ ଗୁଣକୁ ମଧ୍ୟ ତ୍ୟାଗ କରନ୍ତୁ। ମାଙ୍କ ପାଖରେ କୁହନ୍ତୁ, ମୁଁ ୟାକୁ ସବୁ ତ୍ୟାଗ କରିବି, ଭଲ ମଣିଷ ହେବାକୁ ଚାହୁଁଛି। ମାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତା ସହିତ ଆପଣ କୀଳକ, ପୁରୁଷ ସୁକ୍ତମ, ଶ୍ରୀ ସୁକ୍ତମ, ଦେବୀ ସୁକ୍ତମ ପାଠ କରନ୍ତୁ। ଭାଗ୍ୟ ସୁକ୍ତମ ଅଛି, ଏସବୁ ସୁକ୍ତମ ପାଠ କରନ୍ତୁ, ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।